You said never let me go.
Hey guys, welcome back to my channel. ବହୁତ ଦିନ ପରେ ଆଜି ମୁଁ ପୁଣି ଭିଡ଼ିଓ ଷ୍ଟାର୍ଟ କରିଛି। ଆକ୍ଚୁଆଲି ଜାଣିଥିବେ ଆପଣମାନେ, କିଛି କିଛି ଲୋକ ଜାଣିଥିବେ, କିଛି ଜାଣିନଥିବେ। ମୋର ପୁଅ ହେଇଛି। ଯେଉଁମାନେ ଡେଲିଭରି ମୋର ଗୋଦ ଭରାଇ ବ୍ଲଗ୍ ଏସବୁ ଦେଖିଥିବେ, ଜାଣିଥିବେ ମୁଁ ପ୍ରେଗନେଣ୍ଟ ଥିଲି। ତ ମୋର ପୁଅ ହେଇଛି। ସେଥିପାଇଁକି ବ୍ୟସ୍ତ ଭିତରେ, ମାନେ ପୁଅ ଛୋଟ, 3 ମାସର ଏବେ ହେବ ନଭେମ୍ବର 18କୁ। ତ ପୁଅ ଛୋଟ, ସେଥିପାଇଁକି ଆପଣମାନେ ଜାଣିଥିବେ, ଟାଇମ୍ ତ ବିଲକୁଲ ବି ହେଉନି ଭିଡ଼ିଓ ବନେଇବା ପାଇଁକି, ବ୍ଲଗ୍ ବନେଇବା ପାଇଁକି। ତ ଆଜି ମୁଁ ଟ୍ରାଏ କରୁଛି ଭିଡ଼ିଓ ବନେଇବା ପାଇଁକି। ଦେଖନ୍ତୁ କେତେ କ'ଣ ଆପଣମାନଙ୍କ ସହିତ ସେୟାର କରିପାରୁଛି। ଆଜି ହେଲା ଛାଡ଼ଖାଇ। ଆପଣମାନେ ଆଜି ଛାଡ଼ଖାଇ କେମିତି କ'ଣ ପାଳନ କରୁଛନ୍ତି? ଛାଡ଼ଖାଇରେ ଆଜି କ'ଣ ଆପଣଙ୍କର ଆଇଁଷ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆମର ଆଜି କ'ଣ ରୋଷେଇ ହେଇଛି, କ'ଣ ନାହିଁ। ଏବେ ତ ଲଞ୍ଚରେ ଆମର ଅଣ୍ଡା ତରକାରୀ, କାହିଁକିନା କେହି ବି ନାହାନ୍ତି ଘରେ, ମୁଁ ଆଉ କଣ୍ଢେଇ ଅଛୁ, ତ ଆମର ଅଣ୍ଡା ତରକାରୀ କରି ଖାଇଦେବୁ। ରାତିରେ ଭାବିଛୁ କ'ଣ କରିବୁ ବୋଲିକି। ତ କ'ଣ କରୁଛୁ କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କ ସହିତ ଆଜି ଦିନଟି ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଆଉ ଯଦି ଭଲ ଲାଗିବ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଚାଲନ୍ତୁ। ଚିକେନଟା ଭଲକିରି ଧୋଇକି ନେଇଯିବେ। ସେଥିରେ ଆପଣ, ମୁଁ ଏଇଟା 1 କିଲୋ ଚିକେନ୍ ନେଇଛି, ସେଇ ହିସାବରେ ମୁଁ ଲୁଣ ଦେଉଛି। ତ ଆପଣ ଲୁଣ ଦେଖିକିରି ପକାଇବେ। ଆପଣ ଯେତେ କ୍ୱାଣ୍ଟିଟିର ଚିକେନ୍ ନେଇଥିବେ, ସେଇ ହିସାବରେ ଲୁଣଟା ଦେବେ। ତାପରେ 1 ଚାମଚ ହଳଦୀ ପାଉଡ଼ର ଆଉ ଗୋଟେ ଚାମଚ, ଗୋଟେ ନାହିଁ, 2 ଚାମଚ ଲାଲ ଲଙ୍କା ଗୁଣ୍ଡ ଦେବେ, ରେଡ଼୍ ଚିଲି ପାଉଡ଼ର। ଏଇଟା ମୁଁ ତୀଖା ଲାଲ ନେଇଛି, ଏଇଟା ରାଗ ନୁହଁ, ଏଇଟା ଖାଲି କଲର୍ ପାଇଁକି। ତ ସେଥିପାଇଁକି ମୁଁ 2 ଚାମଚ ଲଙ୍କା ଗୁଣ୍ଡ ପକାଉଛି। ଆଉ ଧନିଆ ପାଉଡ଼ର ବି 1 ଚାମଚ। ଜିରା ପାଉଡ଼ର ଦେବେନି, ଖାଲି ଧନିଆ ପାଉଡ଼ର 1 ଚାମଚ। ଏଇଟା ଚିକେନ୍ ମସଲା ବି 1 ଚାମଚ ଦେବେ। ଆଉ ଚିକେନ୍ ମସଲା ପରେ ଏଇଟା ମିଟ୍ ମସଲା, ମିଟ୍ ମସଲା ବି 1 ଚାମଚ ଦେବେ। ଆଉ କଞ୍ଚା ଲଙ୍କା ତିନିଟା ଚାରିଟା, ଯଦି ଆପଣମାନେ ରାଗ ଖାଆନ୍ତି ତ ତିନି ଚାରିଟା କଞ୍ଚା ଲଙ୍କା ଦେବେ। ଆଉ ଗୋଟେ ଫାଡ଼ ଲେମ୍ବୁ ଆପଣ ଏଥିରେ ଚୁପୁଡ଼ିକି ନେଇଯିବେ। ଲେମ୍ବୁ ଚୁପୁଡ଼ିଲେ ସେ ଚିକେନର ଯେଉଁ ମାଂସଟା ନା ବହୁତ ସଫ୍ଟ ହେଇଯାଏ। ଆପଣ ଫିଲ୍ କରିବେ, ଦେଖିବେ କଲା ପରେ ବହୁତ ସଫ୍ଟ ହେଇଯାଏ। ତ ସୋରିଷ ତେଲ ବି ଆପଣ 2 ଚାମଚ ପାଖାପାଖି ସୋରିଷ ତେଲ ନେଇଯିବେ। ମୁଁ ଏଇଟା 1 କିଲୋ ଚିକେନ୍ ହିସାବରେ କ୍ୱାଣ୍ଟିଟିରେ କହୁଛି, ତ ସେଇ ହିସାବରେ ଆପଣ ନେବେ। 2 ଚାମଚ ସୋରିଷ ତେଲ ନେଇଯିବେ, ତାକୁ ଭଲସେ ଗୋଳେଇ ଦେବେ। ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେବା ପାଇଁକି ଭୁଲି ଯାଇଥିଲି। ଆପଣ ଅଦା ରସୁଣର ପେଷ୍ଟ ଏଇ ଟାଇମ୍ରେ ମନେକିରି ପକେଇକିରି ତାପରେ ତାକୁ ଗୋଳେଇବେ। ମୁଁ ଏଠି ଅଦା ରସୁଣର ପେଷ୍ଟ ପକାଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ପରେ ଅଦା ରସୁଣ ପେଷ୍ଟଟା ଏଥିରେ ଆଡ଼୍ କରିଦେଇଛି। ଏଟାକୁ ଚାମଚରେ ଗୋଳେଇବେନି, ଆପଣ ହାତରେ ଭଲକିରି ସବୁ ଚିକେନରେ ଯେମିତି ଲାଗିଲା ଭଳିଆ ହାତରେ ଭଲସେ ଆପଣ ପୁରା ଗୋଳେଇ ଦେବେ। ଆଉ ଏଟାକୁ ଫ୍ରିଜରେ 2-3 ଘଣ୍ଟା ଆଟଲିଷ୍ଟ ମ୍ୟାରିନେଟ୍ ହେବା ପାଇଁ ରଖିଦେବେ। ଆଇଦର ଫ୍ରିଜ୍ ରଖିଦେବାଟା ବେଷ୍ଟ। ଯଦି ଫ୍ରିଜରେ ନ ରଖୁଛନ୍ତି, ତାହେଲେ ବାହାରେ 1 ଘଣ୍ଟା ଆପଣ ଆଟଲିଷ୍ଟ ଏଟାକୁ ମ୍ୟାରିନେଟ୍ କରିକି ରଖିଦେବେ। ତ ମୁଁ ଭୁଲି ଯାଇଥିଲି, ତ ପଛରେ ମୁଁ ଆଉ ଥରେ ଏଥିରେ ଅଦା ରସୁଣର ପେଷ୍ଟ 2 ଚାମଚ ମୁଁ ଦେଉଛି, 2 ଚାମଚ ନାହିଁ, 1.5 ଚାମଚ ମୁଁ ଦେଉଛି। ତ ଏତିକି ହିଁ ଦେଇକିରି ଆକୁ ଗୋଳେଇକିରି ଆପଣ ଫ୍ରିଜରେ ଘୋଡ଼େଇକି ରଖିଦେବେ। ମ୍ୟାରିନେଟ୍ କରିକିରି ରଖିଦେଲେ କ'ଣ ନା ଚିକେନରେ ମସଲା ଗୁଡ଼ାକ ବହୁତ ଭଲସେ ହେଇଯିବ। ଏଠି ଟ୍ୟାକ୍ସିର ମଟନ୍ ବସିଥିଲା ପ୍ରେସରରେ, ତ ଏଇଟା ଭଲସେ ହେଇଯିବ। ତାପରେ ଆପଣ କରିବେ। କିଛି ନାହିଁ, ବହୁତ ସିମ୍ପଲ୍ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି। ହଁ, ମୁଁ ଭଲସେ ଭିଡ଼ିଓଟା ଟିକେ ନେଇପାରିନି, କାହିଁକିନା ସେଇ ଟାଇମ୍ରେ ପୁଅ ଉଠିଲା। ତ ଚିକେନ୍ ଏଠି ଆପଣ, ମୁଁ ନେଇଛି ଚାରିଟା ପିଆଜ କାଟିକିରି, ଏଇଟାକୁ ମୁଁ ପେଷ୍ଟ କରିଦେବି। ଆଉ 2ଟା ଟମାଟର ଆଉ କିଛିଟା କାଜୁ ନେଇଛି, ଏଇଟାକୁ ବି ମୁଁ ପେଷ୍ଟ କରିଦେବି। ଦେଖନ୍ତୁ, ପିଆଜର ପେଷ୍ଟ ଆଉ ଟମାଟର ପେଷ୍ଟ ମୁଁ କରିଦେଲି। ତାପରେ ଆପଣ କିଛି ନାହିଁ, ସିମ୍ପଲ୍ ତେଲ ନେଇଯିବେ କଡ଼େଇରେ, ଯେତିକି ଆପଣଙ୍କର ଦରକାର, ଯେତିକି ଚିକେନ୍ ଆପଣ ନେଇଥିବେ ସେଇ ହିସାବରେ ତେଲ ନେଇଯିବେ। ତେଲରେ ଆପଣ କ'ଣ କରିବେ, ପିଆଜ ପେଷ୍ଟକୁ ପକେଇକିରି ସେଥିରେ ଟିକେ ଲଙ୍କା ପାଉଡ଼ର ପକେଇକିରି ଆପଣ ଭଲକିରି 5-7 ମିନିଟ୍ ପିଆଜଟାକୁ କଷିବେ ତେଲରେ, ତାକି ସେଟାର ମାନେ କଞ୍ଚା ସ୍ମେଲଟା ଯେମିତି ଯିବ। ଭଲକିରି କଷି ସାରିଲା ପରେ ଏଥିରେ ଆପଣ ଆଉ କିଛି ପକାଇବା ଦରକାର ନାହିଁ। ଡାଇରେକ୍ଟ ଆପଣ ଯେଉଁ ଚିକେନଟାକୁ ମ୍ୟାରିନେଟ୍ କରିକିରି ରଖିଥିବେ, ଡାଇରେକ୍ଟ ସେଇ ଚିକେନଟାକୁ ଏଥିରେ ଆଡ଼୍ କରିଦେବେ। ଏଥିରେ ଆଉ କୌଣସି ପ୍ରକାର ମସଲା ଦେବା ଦରକାର ନାହିଁ କି ହଳଦୀ, ଲୁଣ କିଛି ବି ଦେବା ଦରକାର ନାହିଁ।
ଆପଣ ଦେଖନ୍ତୁ, ଏଇଟା ଫୁଟିଗଲା। 5-7 ମିନିଟ୍ ପରେ ଡାଇରେକ୍ଟ ଏଇ ଯେଉଁ ଚିକେନଟାକୁ ଆପଣ ମ୍ୟାରିନେଟ୍ କରି ରଖିଥିବେ, ସେଥିରେ ଆଡ଼୍ କରିଦେବେ। ଚିକେନଟା ଆଡ଼୍ କରିସାରିଲା ପରେ ଆପଣ ଏଇଟାକୁ ଭଲକରି କଷିବେ। ସରି, ମୁଁ ଭିଡ଼ିଓଟା କରୁଛି ଗୋଟେ ହାତରେ ଫୋନ୍ ଧରିକିରି, ତ ସେଥିପାଇଁକି ଟିକେ ହଲିଗଲା। ତ ଆପଣ ଏଇଟାକୁ ଭଲକିରି 7-8 ମିନିଟ୍ ନାହିଁ, ବେଶୀ ଆହୁରି କଷିବେ, କଷିବେ, 10-15 ମିନିଟ୍ ମିନିମମ୍ କଷିବେ। ଚିକେନରୁ ଟିକେ ଟିକେ ପାଣି ବାହାରିବା ଯେତେବେଳେ ଷ୍ଟାର୍ଟ ହେଇଯିବ, ତାପରେ କାଜୁ ଆଉ ଟମାଟର ପେଷ୍ଟଟା ଆପଣ ସେଇ ଟାଇମ୍ରେ ଦେଇଦେବେ। କାଜୁ ଆଉ ଟମାଟର ପେଷ୍ଟ ଦେଇସାରିଲା ପରେ ସେଥିରେ ଲୁଣ ଆପଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ଏଇଟାକୁ ବି ଭଲସେ କଷିବେ ଘୋଡ଼େଇକିରି। ଆଉ ଏଥିରେ ମୁଁ ବିରିୟାନୀ ମସଲା ଖାଲି ଦେଉଛି, ଆଉ କିଛି ବି ମସଲା ଆଡ଼୍ କରିବିନି। ଯଦି ଆପଣଙ୍କ ପାଖରେ ବିରିୟାନୀ ମସଲା ଥିବ, ତ ଆପଣ ଏଇଟାକୁ ନିଶ୍ଚୟ ଆଡ଼୍ କରନ୍ତୁ। ସାଇ ବିରିୟାନୀ ମସଲା ମୁଁ ଆଡ଼୍ କରୁଛି। ଆକୁ ଆପଣ ଗୋଟେ ଚାମଚ ଏଥିରେ ଆଡ଼୍ କରିବେ। ଆ ଛଡ଼ା ମୁଁ ଆଉ କୌଣସି ମସଲା ଏଥିରେ ଆଡ଼୍ କରିବିନି। ଏଟାକୁ ଆପଣ ପକେଇକିରି ଏଟାକୁ ଟୋଟାଲ୍ ଏଥିରେ ପାଣି ଦିଆହେବନି, ଖାଲି ଆପଣ କଷି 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 କଷିକିରି କରିବେ। ଯଦି ଆପଣଙ୍କର ଚିକେନରୁ ପାଣି ନ ବାହାରେ, ଏଥିରୁ ତ ପାଣି, ଚିକେନରୁ ତ ପାଣି ବାହାରିବ ଯାହା ବେଲେ, ତ ଯଦି ପାଣି ନ ବାହାରେ, ତାହେଲେ ଆପଣ ପାଣି ଟିକେ ହାଲକା କି ଗରମ କରିକିରି ସେଥିରେ ଆଡ଼୍ କରିବେ। ଲାଷ୍ଟକୁ ଖାଲି ଟିକେ ଧନିଆ ପତ୍ର ପକାଇଦେବେ, ବାସ୍ ହେଇଗଲା ଚିକେନ୍ ରେଡ଼ି। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ। ଖିଆପିଆ ସରିଗଲା, ଏବେ କୋଲ୍ଡ ଡ୍ରିଙ୍କସ୍ ଟାଇମ୍।
ଏ ଆ ଦେହରେ କ'ଣ ଅଛି? ଇଏ କଲ, ସ୍କାନ୍ କଲ।
କ'ଣ ହେବ ସ୍କାନ୍ କଲେ?
Scan the QR code to watch the World Cup like never before. କଲ କଲ। କର କର କର, ଟିକେ ଦେଖିବା।
କେମିତି ସ୍କାନ୍ କରିବି? କେଉଁଥିରେ?
ଷ୍ଟପ୍ କର।
ଲେମ୍ବୁ ପକେଇଲ?
ଟିକେ ଆଜି ପିଅ ଲେମ୍ବୁ।
ମୋତେ ମୁଁ ଖାଲି ପିଇବି।
ଦବୁ ପିଇବ ପଚାରିଲ। ଖାଲି ପିଇବ, ଜାଣିନାହାନ୍ତି ଆଉ ପିଲା ଲୋକ ଆଉ। ଚାଟ ମସଲା ଲାଷ୍ଟକୁ ପକେଇବ।
ଥଣ୍ଡା ପାଇଁ କେତେ ୱେଟ୍ କରିବୁ କହିଲ? ଥଣ୍ଡା ଦେବେ ବୋଲି।
ଯେତେବେଳେ ଆମର ଯେତେବେଳେ ଇଚ୍ଛା ହବ ଦବୁ ନା। ଲାଷ୍ଟ ପକେଇବା, ସେଟା ମସଲା ପକେଇକି ଦିଅନ୍ତି ସେମାନେ।
ମାନେ କ'ଣ ଦୋକାନରେ ଯେମିତି ଦିଅନ୍ତି ସେମିତି କରୁଛ ନା କ'ଣ?
ଆଉ।
ଆମ ନାଇଟ୍ର ହାର୍ଡ଼ ଗୋଟାଏ।
ଦିଅ, ମୁଁ ମୋତେ ମୋର କିଛି ପଡ଼ିବନି, ମୁଁ ଖାଲି ପିଇବି।
ଖାଲି ପିଇଲେ ଭଲ ଲାଗିବନି।
ହଁ, ମୁଁ ଖାଲି ପିଇବି, ମୋତେ ଖାଲି ଭଲ ଲାଗେ।
ଏତିକି ଦେଇଛ ତାଙ୍କୁ।
ହଁ, ମୁଁ ଅଳ୍ପ ପିଇବି ବା। ତମର ସବୁ ଗ୍ଲାସ୍ ଗ୍ଲାସ୍, ମୋର ଏତିକି।
ଆମର
ତାହେଲେ ଟିକେ ପକାଅ, ଇଏ ଭଲ ଲାଗିବନି, କାହିଁକିନା ଲେମ୍ବୁଟା ପକେଇଛ ନା।
ବାସ୍ ବାସ୍।
ସେଟା ହଲେଇ ଦେଲି।
କେମିତି ଲାଗୁଛି?
ଜଲଜିରା ଖାଇଥିଲେ ବଢ଼ିଆ ହେଇଥାନ୍ତା। ଚାଟ୍ ମସଲା କ'ଣ କଲା କହିଲ? ପିତା କରିଦେଲା।
ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲାଣି, ଚା ଆଉ ବିସ୍କିଟ୍ ଖାଉଛି ମୁଁ ଏବେ। ଓପନ୍ କର। ସେଇଟା ତ ଖରାପ ଆସିଥିଲା, ଦେଖିବା ଏଇଟା ଭଲ ଆସିଛି କି ନାହିଁ। ଯଦି ଭଲ ନ ଆସିଥିବ, ପୁଣି ରିଟର୍ଣ୍ଣ କରିବା। ଅଲରେଡ଼ି ଏତେ ଦିନ ହେଇଗଲାଣି ନା, ବହୁତ ଦିନ ହେଇଯାଇନି ଏଇଟା ଅର୍ଡ଼ର କରିବାର। ଏଇଟା ଠିକ୍ ଅଛି। ଖୋଲିକିରି ଗୋଟା ଗୋଟା କରି ଥୋଇଥିଲ। ଭଲ ଆସିଛି, ଭଲ ଆସିଛି। ହଁ, ଏ ଯେଉଁ ଫୁଲ କୁଣ୍ଡିଆ ଗୁଡ଼ାକ ମୁଁ ଅର୍ଡ଼ର କରିଥିଲି ମେସୋରୁ, ଆକ୍ଚୁଆଲି ଏଇଟା ଫାଷ୍ଟ ଥର ଖରାପ ଆସିଥିଲା।
କିନ୍ତୁ ରିଟର୍ଣ୍ଣ କଲା ପରେ ଏବେ ଭଲ ଆସିଛି। ଏଇଟା ଅଲରେଡ଼ି ମୁଁ ଆଉ ଥରେ ପୂର୍ବରୁ ଅର୍ଡ଼ର କରିଦେଇଥିଲି, ଯେଉଁଟାକୁ ମୁଁ ଅଲରେଡ଼ି ଫୁଲ ଗଛ ଗୁଡ଼ାକ ରଖିଦେଇଛି। ଜଷ୍ଟ ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, 5, 6। ଆଉ ଏବେ ଏଇଗୁଡ଼ାକ ଆପଣଙ୍କୁ ଦେଖେଇଲି, ଅର୍ଡ଼ର କରିଥିଲି। ତ ଯଦି ଆପଣମାନଙ୍କୁ ଦରକାର ତ ମୁଁ କୋଡ଼୍ ପ୍ରୋଭାଇଡ଼ କରିଦେବି, ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ। ଯଦି ଆପଣମାନଙ୍କୁ ଦରକାର ତ ଆପଣମାନେ କିଣିପାରିବେ। ଏଇଟା ହ୍ୱାଇଟ୍ କଲର୍ ଆଉ ଏତିକି ବଡ଼ ବଡ଼ ସାଇଜ୍ରେ ହିଁ ଆସେ। ଏଠି ଭିଡ଼ିଓଟା କାଲିଠାରୁ ଷ୍ଟାର୍ଟ ଅଛି। ମୁଁ ଆକୁ ତା'ର ଏଣ୍ଡିଙ୍ଗ କାଲି ଆଉ ନେଇପାରିନଥିଲି। ତ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଟ୍ରାଏ କରୁଛି ଭିଡ଼ିଓ ଆଣିବା ପାଇଁ, ଟାଇମ୍ ହେଲେ ନିଶ୍ଚୟ ଭିଡ଼ିଓ ଆଣିବି। Till then, bye bye. ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ କାଲି ଆକ୍ଚୁଆଲି ମୁଁ ଭଲସେ ରେସିପିଟା ଭଲସେ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ପୁଅ ମଝିରେ ଉଠିଗଲା ଆଉ ନିଜେ ହାତରେ ଧରି ନିଜେ ଭିଡ଼ିଓ କରୁଥିଲି, କାହିଁକିନା କଣ୍ଢେଇ ଥିଲେ ପୁଅ ପାଖରେ। ତ ସେଥିପାଇଁକି ଭଲ କି ରେସିପିଟା ସେୟାର କରିନି, କିନ୍ତୁ ମୁଁ ଆପଣମାନଙ୍କୁ ଭଏସ୍ ଓଭରରେ କହିଦେଇଛି କେମିତି କେମିତି କରିବେ। ତ ଆପଣମାନେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ସେମିତି ଚିକେନ୍ କଷା, ଆଉ ଖାଇକିରି ମୋତେ ଜଣାଇବେ କମେଣ୍ଟରେ ଯେ କେମିତି ଲାଗିଲା। Bye bye.